ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ପ୍ରସ୍ତୁତ ହେଉଥିବା ଭକ୍ତିପ୍ରଭା କାର୍ଯ୍ୟକ୍ରମକୁ ମୁଁ ବୈଦ୍ୟନାଥ ପଣ୍ଡା ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ତ୍ୱୟଂ ଜଗନ୍ନାଥ ହୃଦୟ ସ୍ଥିତ। ଏହି ଖୁବ୍ ସୁନ୍ଦର ପ୍ରସଙ୍ଗକୁ ଆପଣମାନଙ୍କୁ ଭେଟି ଦେଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ଗବେଷକ ତଥା ଗୀତାବାଣୀର ପ୍ରଚାରକ, ଐତିହାସିକ, କଥାକାର ଶ୍ରୀ ବିଶେଶ୍ୱର ମାଝୀ ମହୋଦୟ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସୃଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମଂ ସ୍ମରାମି। ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗ ତ୍ୱୟଂ ଜଗନ୍ନାଥ ହୃଦୟ ସ୍ଥିତ। ଅପୁତ୍ରିକ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଭକ୍ତିର ପରମ ପରାକାଷ୍ଠା ନେଇ ରାଜୁତି କରୁଥାନ୍ତି। ରାଣୀ ଗୁଣ୍ଡିଚା ସ୍ୱପ୍ନାଦେଶରେ ଆବିଷ୍ଟ ଦେଖୁଛନ୍ତି ସ୍ୱୟଂ ମହାବିଷ୍ଣୁ ତାଙ୍କ କୋଳମଣ୍ଡନ କରିଛନ୍ତି। ତାଙ୍କୁ ଆଦେଶ ଦେଉଛନ୍ତି ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ। ପଞ୍ଚକୋଶୀ କ୍ଷେତ୍ରରେ ସମୁଦ୍ର କୂଳରେ ଯେଉଁଠାରେ ସେ ବିରାଜମାନ ହେବେ ଏବଂ ତାଙ୍କୁ ମାତୃତ୍ୱର ଗୌରବରେ କରିବେ ମହିମାମଣ୍ଡିତ। ରାଣୀ ଗୁଣ୍ଡିଚା କଥାକୁ ବିଶ୍ୱାସ ନ କରିବାର ପ୍ରଶ୍ନ ଉଠେ ନା, କାରଣ ରାଜା ମଧ୍ୟ ସେଇ ଏକା ପ୍ରକାର ସ୍ୱପ୍ନରେ ଆବିଷ୍ଟ ହେଉଛନ୍ତି ଅନେକ ଦିନ, ଖାଲି ପ୍ରକାଶ କରିପାରୁନଥିଲେ। ମୂର୍ତ୍ତି କିନ୍ତୁ ଝାପ୍ସା ସ୍ୱପ୍ନରେ ଆସି ଚାଲିଯାଏ ବାରମ୍ବାର। ପଥର ମୂର୍ତ୍ତି ନୁହେଁ, କିଛି ଅଦ୍ଭୁତ ଧରଣର ମୂର୍ତ୍ତି ଦେଖାଦେଇ ପୁଣି ଲୁଚି ଯାଉ। ପଣ୍ଡିତମାନେ ତର୍ଜମା କରି କହିଲେ, ଚାରିଦିଗକୁ ସୈନ୍ୟ ପଠାଯାଉ ସେଇ ଦିବ୍ୟ ମୂର୍ତ୍ତିର ସନ୍ଧାନ କରିବା ପାଇଁ। ବିଦ୍ୟାପତି ନାମରେ ସୁଠାମ ବ୍ରାହ୍ମଣ ସେ ଏକ ଦଳର ନେତୃତ୍ୱ ନେଇକି ଗଲେ। ଜଙ୍ଗଲ ରାଜ୍ୟରେ ପଥରା ହୋଇ ଭେଟିଲେ ଏକ ଶ୍ୟାମାଙ୍ଗୀ ଗଜଗାମିନୀ ଯୁବତୀଙ୍କୁ ବିଦ୍ୟାପତି। କେହି କାହା ଭାଷା ନ ବୁଝିଲେ ବି ହୃଦୟର ଭାଷା ବୁଝିବାରେ ଅସୁବିଧା ନାହିଁ। ପରଦେଶୀ ଯୁବକ ବାଟ ଭୁଲି କ୍ଷୁଧା ତୃଷାରେ ଆତୁର ହେଉଛନ୍ତି। ଅତିଥି ସେବା କରିବା ପାଇଁ ସୁଯୋଗ ଦେବାକୁ ଇଶାରା ଦେଇ ବାଟ କଢ଼ାଇ ନେଲେ ଉଆସକୁ। ମୃଗନୟନୀଙ୍କ ସମ୍ମୋହନରେ ଆକର୍ଷିତ ହୋଇ ଯନ୍ତ୍ରବତ ବିଦ୍ୟାପତି ପହଞ୍ଚିଲେ ଲଳିତାଙ୍କ ଉଆସରେ। କିଛି ଦିନ ରହିବା ପରେ ପରସ୍ପର ଭାଷା ଅଳ୍ପ ଅଳ୍ପ ବୁଝିବାକୁ ପରସ୍ପର ଏବେ ସମର୍ଥ ହେଲେ। ଲଳିତା ବାପାଙ୍କୁ ବି ପ୍ରସ୍ତାବ ଦେଲେଣି ପରଦେଶୀଙ୍କୁ ଭାବି ରାଜା ଘୋଷଣା କରିବା ପାଇଁ। ବିଶ୍ୱାବସୁ କିନ୍ତୁ ଠିକ୍ ଚିହ୍ନନ୍ତି, ଏଇ ସହରୀମାନଙ୍କୁ ସେମାନେ ଭଲ ଭାବରେ ଜାଣିଛନ୍ତି। ସେମାନେ ବିଶ୍ୱାସରେ ବିଷ ଦେବାକୁ ତିଳେ ମଧ୍ୟ ପଶ୍ଚାତପଦ ହେବେ ନାହିଁ। ଦେଖାଯାଉ କୋଉ ପାଣି କୁଆଡ଼କୁ ଯାଉଛି। ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କର ଗୁପ୍ତ ସେବା ନସାରି ଅନ୍ନ ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଏହା ତାଙ୍କର ବଂଶାନୁକ୍ରମିକ ଆମଦାନୀ। ଘରେ ରାଣୀଙ୍କ ଛଡ଼ା ଜୁଆନ ଝିଅ ଲଳିତା। ନୀଳମାଧବଙ୍କର ଦିବ୍ୟଜ୍ୟୋତି ସେ ଗୁମ୍ଫାରେ ଝଟକିବା କିଏ ଦେଖିବ ବୋଲି ଘଞ୍ଚ ଜଙ୍ଗଲ ବଢ଼ାଇଛନ୍ତି ବିଶ୍ୱାବସୁ। ଦ୍ୱିତୀୟ କେହି ଦେଖିବାର ସୁଯୋଗ ପାଇନାହାନ୍ତି ନୀଳମାଧବଙ୍କୁ, ଏକମାତ୍ର ବିଶ୍ୱାବସୁଙ୍କ ବ୍ୟତୀତ। ବିଦ୍ୟାପତି ଦେଖନ୍ତି ବିଶ୍ୱାବସୁ ନିତ୍ୟକର୍ମ ସାରି ଅତି ସନ୍ତର୍ପଣରେ ବାହାରି ଯାଆନ୍ତି ଜଙ୍ଗଲକୁ, ହାତରେ ଏକ ଭୋଗଡାଲା ଧରି। ପଚାରିଲେ ଲଳିତା ଉତ୍ତର ଦିଅନ୍ତି, ବାପା ଦିଅଁ ପୂଜିବାକୁ ଯାଉଛନ୍ତି। ଦିଅଁ ପୂଜିବାକୁ କେହି କ'ଣ ଲୁଚି ଲୁଚି ଯାଏ? ଆଶ୍ଚର୍ଯ୍ୟ ହୋଇଯାଆନ୍ତି ବିଦ୍ୟାପତି। ଲଳିତା ରୋକଠୋକ ଶୁଣାଇ ଦିଅନ୍ତି, କୌଣସି ପରିସ୍ଥିତିରେ ବାପା କାହାରିକୁ ତାଙ୍କ ଦିଅଁ ଦେଖିବାକୁ ଦେବେ ନାହିଁ। ଉପଯୁକ୍ତ ସମୟ ନ ଆସିଲେ ଏମିତିକି ଲଳିତାଙ୍କୁ ମଧ୍ୟ ନୁହେଁ।
ବିଦ୍ୟାପତିଙ୍କୁ ହୁଏ ସ୍ୱପ୍ନାଦେଶ, ତାଙ୍କ ଅଭୀପ୍ସିତ ଦିଅଁ ଏଇଠି ଅଛନ୍ତି। ଚଳଚଞ୍ଚଳ ହୋଇ ଉଠନ୍ତି ସେ। ଲଳିତାଙ୍କ ଠାରୁ ସମସ୍ତ ତଥ୍ୟ କୌଶଳକ୍ରମେ ସଂଗ୍ରହ କରନ୍ତି ବିଶ୍ୱାବସୁ। ବିଶ୍ୱାବସୁ ଅପୁତ୍ରିକ ହୋଇଥିବାରୁ ଯଦି ଲଳିତାଙ୍କର ବିବାହ ହୁଏ, ତେବେ ଲଳିତାଙ୍କ ସ୍ୱାମୀଙ୍କୁ ଦିଅଁ ଦର୍ଶନର ସୁଯୋଗ ମିଳିବ। ଏକ ବିଡ଼ମ୍ବନା ବିଧିର। ବିଦ୍ୟାପତି ଆର୍ଯ୍ୟ, ଲଳିତା ଯେ ଅନାର୍ଯ୍ୟ। ତାଙ୍କ ଇପ୍ସିତ କାର୍ଯ୍ୟ ସିଦ୍ଧି ପାଇଁ ଲଳିତାଙ୍କୁ ବିବାହ କରିବାକୁ ପଡ଼ିବ। ତାହେଲେ ବିଦ୍ୟାପତି ପ୍ରସ୍ତାବ ଦେଲେ ଲଳିତାଙ୍କୁ ବିବାହ କରିବା ପାଇଁ। ବିଶ୍ୱାବସୁଙ୍କ ଖୁସି ମଧ୍ୟରେ ମନ କାହିଁକି ଆନ୍ଦୋଳିତ ହେଉଥାଏ। ବିବାହ ପରେ ବିଦ୍ୟାପତିଙ୍କ ପ୍ରରୋଚନାରେ ଲଳିତା ଜିଦ୍ କଲେ ବାପାଙ୍କୁ, ବାପା, ସେ ତ ତୁମ ପରିବାରରେ ମିଶିଲେ, ଏଥର ତାଙ୍କୁ ଦିଅଁ ଦେଖାଅ। ବିଶ୍ୱାବସୁ କିନ୍ତୁ ସର୍ତ୍ତ ରଖିଲେ। କ'ଣ ସର୍ତ୍ତ? ନା, ଆଖିରେ ଅନ୍ଧପୁଟୁଳି ବାନ୍ଧି ସେ ଦିଅଁଙ୍କ ପାଖକୁ ନେବେ। ଚତୁର ବିଦ୍ୟାପତି ପୁଣି ଇଷ୍ଟ ସ୍ମରଣ କଲେ। ମନକୁ ଏକ ବୁଦ୍ଧି ଆସିଲା। ଅଣ୍ଟିରେ ସୋରିଷ ମୁଠାଏ ବାନ୍ଧି ଛୋଟ କଣାଟିଏ କରିଦେଲେ ବିଦ୍ୟାପତି। ଦିଅଁଙ୍କ ପାଖରେ ପହଞ୍ଚିଲା ପରେ ବିଶ୍ୱାବସୁ ଯେତେବେଳେ ଆଖିରୁ ଅନ୍ଧପୁଟୁଳି ଖୋଲିଲେ, ବିଦ୍ୟାପତିଙ୍କ ଚକ୍ଷୁ ଝଲସି ଉଠିଲା ଦିବ୍ୟ ଜ୍ୟୋତି। ଅନ୍ଧ ହୋଇଯିବେ କି ସେ? ଧୀରେ ଧୀରେ ଇଷ୍ଟ ସ୍ମରଣ କରି ପ୍ରକୃତିସ୍ଥ ହେଲେ ବିଦ୍ୟାପତି। ପୁଣି ଆଖିରେ ଅନ୍ଧପୁଟୁଳି ବାନ୍ଧି ଫେରାଇ ଆଣିଲେ ବିଶ୍ୱାବସୁ। ବିଦ୍ୟାପତି ନିଶ୍ଚିତ ହେଲେ ଏହି ତାଙ୍କର ଆରାଧ୍ୟ, ଜଗତ ଉଦ୍ଧାରକାରୀ ପତିତ ପାବନ। ହେଲେ ଘଞ୍ଚ ଜଙ୍ଗଲରେ ଆଜି ପ୍ରଭୁ ଅବରୁଦ୍ଧ। ବର୍ଷା ଦିନ ଆଗତ ହୁଅନ୍ତେ ସୋରିଷ ଗଛକୁ ଅନୁସରଣ କରି ବିଦ୍ୟାପତି ପହଞ୍ଚିଲେ ତାଙ୍କ ଲକ୍ଷ୍ୟସ୍ଥଳରେ। ଦିବ୍ୟ ମୂର୍ତ୍ତିକୁ ଧରି ଆସିଲେ। ବିଧିର ବିଧାନ କିନ୍ତୁ ଥିଲା ଭିନ୍ନ। ମୂର୍ତ୍ତି ଉଦ୍ଭାନ ହୋଇ ବାଙ୍କି ମୁହାଣରେ ଦାରୁ ରୂପେ ଭାସିଲେ ଏବଂ ସ୍ୱୟଂ ବିଶ୍ୱକର୍ମା ବୁଢ଼ା ମହାରଣା ଭାବରେ ଉଭା ହୋଇ ଚତୁର୍ଦ୍ଧାମୂର୍ତ୍ତି ଗଠନ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ସର୍ତ୍ତ କିନ୍ତୁ ରହିଲା, କୌଣସି ପରିସ୍ଥିତିରେ ଯେପରି କେହି ଏ ଦ୍ୱାର, ମନ୍ଦିର ଦ୍ୱାର ନ ଖୋଲନ୍ତି। କିନ୍ତୁ କିଛି ଦିନ ପରେ ନିହାଣ ମୁଗୁର ଶବ୍ଦ ନ ଶୁଭିବାରୁ ରାଣୀ ଗୁଣ୍ଡିଚା ବିଚାରୀ ଧୈର୍ଯ୍ୟହରା ହୋଇ ଦ୍ୱାର ଖୋଲିଦେଲେ। ଶିଳ୍ପୀ ଉଦ୍ଭାନ ହୋଇଗଲେ ଏବଂ ମନ୍ଦିରରେ ଥିଲେ ହସ୍ତପଦହୀନ ଚତୁର୍ଦ୍ଧା ମୂର୍ତ୍ତି। ଉପନିଷଦ କହେ, ଆପାଣି ପାଦଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶ୍ରୋତ୍ରସ୍ୟ କର୍ଣ୍ଣ। ଏହାକୁ ରୂପ ଦେବାକୁ ବୋଧହୁଏ ଥିଲା ବିଧିର ବିଧାନ। ଏଡ଼େ ଭବ୍ୟ ମନ୍ଦିରକୁ ନେଇ ଭବିଷ୍ୟତର ବଂଶଧର କାଳେ ଗର୍ବ କରିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ଠାକୁରଙ୍କୁ ମାଗୁଣି କରିଥିଲେ, ପ୍ରଭୁ, ଏହାକୁ ମୋର ମୋହର କରିବା ପାଇଁ ମୋ ବଂଶରେ କେହି ନ ରହୁ। ମର୍ତ୍ତ୍ୟ ବୈକୁଣ୍ଠ ସାରା ବିଶ୍ୱରେ ହେଲା ଅନନ୍ୟ ତୀର୍ଥସ୍ଥଳୀ। କ୍ଷେତ୍ରର ମହିମା ଏବଂ ଅନନ୍ୟ ପରମ୍ପରାକୁ ପାଥେୟ କରି ଆଦି ଶଙ୍କରାଚାର୍ଯ୍ୟଙ୍କର ହସ୍ତକ୍ଷେପ ଯୋଗୁଁ ଆଦିମ ଅଧିବାସୀ ପୂଜିତ କିଳକ ଦାରୁ ଚତୁର୍ଦ୍ଧାମୂର୍ତ୍ତି ଭାବେ ପୂଜିତ ହେଲେ ବୋଲି ଇତିହାସ କହେ। 56 ଭୋଗୀ ଠାକୁରଙ୍କୁ 60 ପଉଟି ଭୋଗ ପ୍ରସାଦ ବିମଳାଙ୍କ ପାଖରେ ସମର୍ପଣ ହେବା ପରେ ମହାପ୍ରସାଦ ହେବା, 12 ମାସରେ 13 ପର୍ବ, 36 ବେଶରେ ଭକ୍ତଙ୍କୁ ଦର୍ଶନ ଦେବା, ଚନ୍ଦନ ସ୍ନାନ, ରଥଯାତ୍ରା ଆଦି ବିଶେଷ ଯାତ୍ରାବିଧି ଏହାକୁ କରିଛି ଆଜି ବିଶ୍ୱ ପ୍ରସିଦ୍ଧ। ରାଜା ଦେଶରେ ବିଦ୍ୟାପତି ଲଳିତାଙ୍କୁ ସସମ୍ମାନେ ନେଇ ଆସିଲେ ପୁରୁଷୋତ୍ତମ କ୍ଷେତ୍ରକୁ ଏବଂ ଆର୍ଯ୍ୟ ଅନାର୍ଯ୍ୟର ମହାମିଳନରୁ ବିଦ୍ୟାପତି ବଂଶଧର ହେଲେ ଦଇତାପତି। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତି ତନ୍ତ୍ରମନ୍ତ୍ର ପୂଜାରୁ ଗୁଣ୍ଡିରୁ ବାହାରି ଶ୍ରଦ୍ଧାରୂପକ ପୂଜାରେ ହୁଅନ୍ତି ହର୍ଷୋତ୍ଫୁଲ୍ଲ। ବିଦ୍ୟାପତି ଅନୁଭବ କଲେ, ଜଗା ହାତରେ ପଘା ଧରି ଯେପରି କରାଉଥିଲା, ସେ କେବଳ ସେହିପରି ହିଁ କରିଥିଲେ। ତେଣୁ ସେ ନିର୍ମଳ ଚିତ୍ତରେ ଗାଇଲେ, ତ୍ୱୟଂ ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋସି ତଥାହଂ କରୋମି, ତଥାହଂ କରୋମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭକ୍ତି ପ୍ରଭା କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ ଏହାକୁ ସେୟାର, ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଅନ୍ୟକୁ ଶୁଣାଇବାର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।